ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ବେଦବର ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଯାହା ଘଟିଲା ଶୁଣ। ଯେତେ ନୃସିଂହଗଣ ଶ୍ରୀଅଙ୍ଗରୁ ଜନ୍ମ ହୋଇଥିଲେ, ଶ୍ରୀ ନରସିଂହ ଆଗରେ ଆସି ପ୍ରବେଶ ହେଲେ। ସମସ୍ତଙ୍କର ଅଙ୍ଗ ରକ୍ତରେ ଜରଜର ହୋଇ ମହାକାଳ ଫଳ ପରି ସୁନ୍ଦର ଦେଖାଯାଉଥିଲା। ଯୁଦ୍ଧ ଜୟ କରିଥିବାରୁ ସମସ୍ତଙ୍କ ମନରୁ ଭୟ ଛାଡ଼ି ଯାଇଥିଲା। ବିଷ୍ଣୁଗଣମାନେ ସମସ୍ତେ ବିଷ୍ଣୁ ଭଗବାନଙ୍କ ପାଦ ତଳେ ସ୍ତୁତି କଲେ। ମହାପ୍ରଭୁ ସବୁ ବିଷ୍ଣୁଗଣଙ୍କୁ ଉଠିବାକୁ କହିଲେ। ଭଗବାନ କହିଲେ, ତୁମେ ସମସ୍ତେ ଅସୁର ସେନାମାନଙ୍କୁ ମାରିଲ। ନୃସିଂହଗଣ ଶ୍ରଦ୍ଧାରେ କହିଲେ, ହେ ଲକ୍ଷ୍ମୀ ସ୍ୱାଇଁ, ସାବଧାନ ହୋଇ ଶୁଣ। ସବୁ ଅସୁରଙ୍କୁ ଆମେ ମାରି ଦେଇଛୁ। ଏପରିକି ମୁରାସୁରକୁ ଖବର ଦେବା ପାଇଁ କେହି ଜଣେ ହେଲେ ଅସୁର ନାହାନ୍ତି। ଶ୍ରୀ ନରସିଂହ ଏହା ଶୁଣି ମନେ ମନେ ହସିଲେ ଓ ଉଗ୍ର ନରସିଂହଙ୍କୁ ପ୍ରସନ୍ନ ହୋଇ ବର ଦେଲେ। ଶ୍ରୀହରି କହିଲେ, ହେ ଉଗ୍ର ନରସିଂହ, ତୁମ ଅଙ୍ଗ 32 ଅକ୍ଷର ମନ୍ତ୍ର ହେଉ। ଉଗ୍ର ନରସିଂହ ବୀର ମନ୍ତ୍ର ଚଡ଼ୁ ଧରି ବିପ୍ରମାନେ ମଗ୍ନରେ ପୂଜା କରି ବସିଲେ। 32 ବର୍ଣ୍ଣ ବସି ତୁ ମନ୍ତ୍ରରାଜ ହୁଅ। ମୁଁ ଏକ ତୁମ ଚତୁର୍ଭୁଜରୁ ଏକ ହେବି। 32 ନୃସିଂହ ମୂର୍ତ୍ତି 32 ଅକ୍ଷର ମନ୍ତ୍ର ଭିତରେ ରାଜା ହୋଇ ସଂସାରରେ ରହୁ। ଏବେ ତୁମେମାନେ ସମସ୍ତେ ମୋ ଶ୍ରୀ ଅଙ୍ଗରେ ଲୀନ ହୋଇଯାଅ। ଏହିପରି ଶ୍ରୀ ନରସିଂହ ଆଜ୍ଞା ଦେଇ ନୃସିଂହଗଣକୁ ନିଜ ଦେହରେ ରଖିଲେ। ଏହାପରେ ସୁଜାଣ ମହାମନ୍ତ୍ରୀ ଓ ସୂର୍ଯ୍ୟବଂଶୀ କ୍ଷତ୍ରୀ କର୍ଣ୍ଣାଟେଶ୍ୱର ସେମାନଙ୍କୁ ଡାକି ନୃସିଂହ ପ୍ରଭୁଙ୍କ ନିକଟରେ ପ୍ରବେଶ ହେଲେ। ସୁଜାଣ ମନ୍ତ୍ରୀ କହିଲେ, ହେ ସ୍ୱାମୀ ପରମ ଈଶ୍ୱର, ଏବେ ବେଳ ଅସ୍ତ ହୋଇଗଲାଣି। ଚାଲ ଆମେ ସମସ୍ତେ ନଗରକୁ ବିଜେ କରିବା। ଆପଣ ଅନ୍ତର୍ଯାମୀ, ସମସ୍ତଙ୍କ କଥା ଆପଣ ଜାଣନ୍ତି। ଆମେ ସମସ୍ତେ ମିଶି ଦୈତ୍ୟମାନଙ୍କୁ ମାରିଲୁ। ନୃସିଂହ ଏହା ଶୁଣି ଖୁସି ହୋଇ ମନ୍ତ୍ରୀ ଓ କର୍ଣ୍ଣାଟେଶ୍ୱରଙ୍କୁ ପ୍ରଶଂସା କଲେ। ଗରୁଡ଼ ପ୍ରଶଂସା ପାଇବା ପାଇଁ ସେଠାରେ ଆସି ଉଭା ହେଲା। ଗରୁଡ଼କୁ ଚାହିଁ ପ୍ରଭୁ କହିଲେ, ତୁମ ଲାଗି ମୁଁ ବଦ୍ରିକାରେ ଶୋଭା ପାଉଛି ଗରୁଡ଼। ତୁମ ସାହା ବଳରେ ମୁଁ ସବୁଠାରେ ଜିତୁଛି। କେତେ ବଡ଼ ଲାଖକୁ ବିନ୍ଧି ମୁଁ ଲକ୍ଷ୍ମୀଙ୍କୁ ତୁମ ପାଇଁ ବିବାହ କଲି। ଗରୁଡ଼ ଜ୍ୟୋତି ମୋହର ସଂସାରରେ ବଡ଼ ଭକ୍ତ। ସେ ମୋତେ କ୍ଷଣକ ଭିତରେ 14 ବ୍ରହ୍ମାଣ୍ଡ ବୁଲାଇ ଆଣୁଛି। ଦେଖିବାକୁ ଗଲେ ଗରୁଡ଼ ପରି ଭକ୍ତ ମୋତେ ଆଉ ମିଳିବେ ନାହିଁ। ସେ ମୋତେ କେତେ କଷ୍ଟ ସହି ମୋ ପାଖରେ ରହି ଆସିଛି। ଚାରି ବେଦ ଗୁଣଗାନ କରିବ।
ପ୍ରଭୁ ଶ୍ରୀହରି କହିଲେ, କର୍ଣ୍ଣାଟେଶ୍ୱରଙ୍କର କଥା ମୁଁ କ'ଣ କହିବି? ନିଜ ରାଜ୍ୟ ଛାଡ଼ି ସେ ମୋ ନିକଟକୁ ଆସି ସବୁଦିନେ ମୋ ସେବାରେ ଲାଗିଛନ୍ତି। ମୁରାସୁରକୁ ମାରି ସାରିବା ପରେ ମୁଁ କର୍ଣ୍ଣାଟେଶ୍ୱରଙ୍କୁ ତାଙ୍କ ରାଜ୍ୟରେ ତାଙ୍କୁ ରାଜା କରାଇବି। ଏହାପରେ ପ୍ରଭୁ ନୃସିଂହ କହିଲେ, ସୁଜାଣ ମନ୍ତ୍ରୀ କଥା ଆଲୌକିକ। ସେ ମୋତେ ସେବା କରିବା ସହିତ ଗୁରୁ ମଧ୍ୟ କରିଛି। ଏ ଅବତାର ପରେ ସେ ପୁଣି ଲେଉଟି ଜନ୍ମ ହେବେ। ତ୍ରେତୟାରେ ସେ ସୁମନ୍ତ ମନ୍ତ୍ରୀ ହୋଇ ରହିବ। ମୁଁ ରଘୁନାଥ ଅବତାର ନେବି। ସେହି ସମୟରେ ସୁଜାଣ ମଧ୍ୟ ମୋହର ମନ୍ତ୍ରୀ ହେବ। ଏ ଯୁଗରେ ମୁଁ ସୁଜାଣଙ୍କ ଋଣ ଶୁଝି ପାରିବି ନାହିଁ, ହେଲେ ତ୍ରେତୟା ଯୁଗରେ ସୁଜାଣଙ୍କୁ ବର୍ତ୍ତନ ଖଞ୍ଜିଦେବି। ଏକଥା ଶୁଣି ମନ୍ତ୍ରୀ କରଯୋଡ଼ି କହିଲା, ହେ ପ୍ରଭୁ, ତୁମେ ମୋହର ପୁଣ୍ୟକ୍ଷେତ୍ର ଅଟ। ଏଭଳି କ୍ଷେତ୍ର ଥାଉ ଥାଉ ମୋହର ବର୍ତ୍ତନର କ'ଣ ହେବ? ଆପଣ ଆଜ୍ଞା କରନ୍ତୁ ଯେ ମୁଁ ସର୍ବଦା ଆପଣଙ୍କ ପାଦ ସେବା କରୁଥାଏ। ସୁଜାଣ ମନ୍ତ୍ରୀଠାରୁ ଏକଥା ଶୁଣି ପ୍ରଭୁ ଅନନ୍ତ ମଧ୍ୟରେ ହସିଲେ ଓ ଗରୁଡ଼ ଉପରେ ବସି ନଗରକୁ ଚାଲିଲେ। ରତ୍ନ କଂସାଳ ଖୋଳ ତାଳ ବାଜୁଥାଏ। ଶେଷଦେବ ଦେବଯାନରେ ବସି ବଦ୍ରିକାକୁ ବାହାରିଲେ। ପ୍ରଭୁ ବାମ ଭାଗରେ କର୍ଣ୍ଣାଟେଶ୍ୱର ଓ ଦକ୍ଷିଣରେ ସୁଜାଣ ମନ୍ତ୍ରୀ ଆଗପଛ ହୋଇ ଯାଉଛନ୍ତି। ଗରୁଡ଼ ପିଠିରୁ ଅବତରି ପ୍ରଭୁ ଜଗଦୀଶ ବଦ୍ରିକା ନଗରରେ ପ୍ରବେଶ ହେଲେ। ଦେବଯାନରୁ ଓହ୍ଲାଇ ଶେଷଦେବ ବଦ୍ରିକାରେ ପ୍ରବେଶ ହେଲେ। ସବୁ ସୈନ୍ୟଙ୍କୁ ମେଲାଣି ଦେଇ ପ୍ରଭୁ ଦୁଇ ଭାଇ ନିଜ ମନ୍ଦିରକୁ ଗଲେ। ପ୍ରଭୁ ପରମେଶ୍ୱର ସନ୍ଧ୍ୟା ସାରି ପିତାଙ୍କୁ ନମସ୍କାର କଲେ। ମାତା ଭଗବତୀଙ୍କୁ ଅନେକ ଶ୍ରଦ୍ଧା କଲେ। ରିଷ୍ଟ ଖଣ୍ଡନ ପାଇଁ ବିପ୍ରଙ୍କୁ ଦାନ ଦେଲେ। ଲକ୍ଷେ ବ୍ରାହ୍ମଣ ଡାକି ଦାନ ପୁଣ୍ୟ କଲେ।
ଗାଈ ଦୁହିଁ ପଞ୍ଚାନନକୁ ସେବିଲେ। ଦେବୀ ପୀଠକୁ ଯାଇ ଉପନ ଦେଲେ। ସନ୍ନ୍ୟାସୀ ଓ ଋଷିମାନଙ୍କୁ ଡାକି ତାଙ୍କୁ ସନ୍ତୁଷ୍ଟ କରାଇଲେ। କୃଷ୍ଣ ବଲ୍ଲଭ ଓ ଭଗବତୀ ପୁତ୍ର ଦୁଇଜଣଙ୍କର ରିଷ୍ଟ ଶାନ୍ତି କରିବା ପରେ ଦେବରାୟ ମଣୋହିରେ ବିଜେ କଲେ। ଜଗତଜନନୀ ଷଡ଼ରସ ଆଣି ସ୍ୱାମୀ, ଦିଅର ଓ ଶ୍ୱଶୁରଙ୍କୁ ପରଷି ଦେଲେ। ସମସ୍ତେ ଭୋଜନ ସାରିବା ପରେ ଶ୍ରୀନାରାୟଣ ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କଲେ। ମହାଲକ୍ଷ୍ମୀ ଆସି ଶ୍ରୀପ୍ରଭୁଙ୍କର ଚରଣ ସେବା କରିବାରେ ଲାଗିଲେ। ଅଷ୍ଟସଖୀମାନେ ଆସି ଚାମର ଢାଳୁଥାନ୍ତି। 64 ସହସ୍ର କନ୍ୟା ଗାନ୍ଧାର ରାଗରେ ଗୀତ ଗାଇ ନୃତ୍ୟ କରିବାରେ ଲାଗିଲେ। ସବୁ ସ୍ତ୍ରୀମାନଙ୍କ ମଧ୍ୟରେ ନୃସିଂହ ଏକା ପୁରୁଷ ଥିଲେ। ସବୁ ସ୍ତ୍ରୀ ଭାବୁଥାନ୍ତି, ମୋହର ହରି ଏକା ସବୁ ତେଜ୍ୟା। ସବୁ ତେଜ୍ୟା କରି ପ୍ରଭୁଙ୍କ ରମଣ କରୁଥାନ୍ତି। ସବୁ ସ୍ତ୍ରୀଙ୍କ ମନରେ ଏହି ଭାବ ଥାଏ। କେହି ନ ଜାଣିଲେ ଏକା ବାସୁଦେବ ହିଁ ଜାଣୁଥାନ୍ତି। ଲକ୍ଷ୍ମୀ ବ୍ୟତୀତ ହରି ଅନ୍ୟ କୌଣସି ନାରୀକୁ ରସନ୍ତି ନାହିଁ। ସବୁବେଳେ ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କୁ କୋଳରେ ଧରିଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀ ସୁଲକ୍ଷଣୀ ଅଟନ୍ତି। ନୃସିଂହ ଅକ୍ଷୟ କ୍ଷୟା କମଳିନୀ ଅଟନ୍ତି। ସକଳ ଘଟରେ ଲକ୍ଷ୍ମୀ ନୃସିଂହ ବିଜେ କରିଥାନ୍ତି। ଲକ୍ଷ୍ମୀ ପରମ ହେଲେ ଦେବରାଜ ଜୀବ ଅଟନ୍ତି। ଯୁଗେ ଯୁଗେ ନୃସିଂହଙ୍କର ବକ୍ଷସ୍ଥଳରେ ଲକ୍ଷ୍ମୀ ଅଛନ୍ତି। ବ୍ୟାସଦେବ ଏହି ଗ୍ରନ୍ଥରେ କହିଛନ୍ତି, ଏହି ଗ୍ରନ୍ଥକୁ ଯିଏ ଭକ୍ତି ଭାବରେ ବସି ଶୁଣିବ ଓ ପଢ଼ିବ, ସେ ଲୋକ କ୍ଳେଶକୁ ଭଗବାନ ନୃସିଂହ ଖଣ୍ଡନ କରିବେ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଦ୍ୱାଦଶୀରେ ଯିଏ ଏ ଗ୍ରନ୍ଥ ପଢ଼ିବ, ତାହାର ଅନେକ ଶୁଭ। ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ଦିନ ଏହି ଗ୍ରନ୍ଥ ପଢ଼ିବ ନାହିଁ କି ଶୁଣିବ ନାହିଁ। ଯଦି କେହି ନ ମାନି ଏ ଗ୍ରନ୍ଥକୁ ପଢ଼େ କି ଶୁଣେ, ତେବେ ବିତ୍ପାତ ଘଟିବ। କାର୍ତ୍ତିକ, ମାଘ, ବୈଶାଖ ମାସରେ ଏ ଗ୍ରନ୍ଥ ଶୁଣିଲେ ସକଳ ରିଷ୍ଟ ଖଣ୍ଡନ ହୁଏ। ଯେଉଁ କୁଳରେ ସୁପୁତ୍ର ଜନ୍ମ ହୋଇଥିବ, ତାକୁ ନ କହିଲେ ମଧ୍ୟ ସେ ଆପେ ଆପେ ଏ ଗ୍ରନ୍ଥକୁ ପାଠ କରିବ। ବ୍ୟାସ କହିଲେ, ହେ ନାରାୟଣ, ଆପଣ ଯାହା କହିଲେ ତାହା ମୁଁ ଲେଖୁଅଛି। ନୃସିଂହ ପୁରାଣ ଭବାନ୍ନ ଅଟେ। ଯଦି କୌଣସିଠାରେ ଏହା ଅତି ରଞ୍ଜିତ ହୋଇଥିବ, ମୋତେ ଶରଣ ଦେବ ପ୍ରଭୁ। ହେ ସୁଧୀଜନ, ନୃସିଂହ ଭଗବାନଙ୍କର ମହିମା ଏବେ ମନଦେଇ ଶୁଣନ୍ତୁ। ପ୍ରଭୁ ନାରାୟଣ ଲକ୍ଷ୍ମୀ ମାତାଙ୍କ ସହ ବିହାର କରୁ କରୁ ରାତି ପାହିଗଲା। ଶଯ୍ୟାରୁ ଉଠି ପ୍ରଭୁ ଶ୍ରୀମୁଖକୁ ପଖାଳି ସ୍ନାନ ଦେବାର୍ଚ୍ଚନା ସାରିବା ପରେ ମଣୋହି କଲେ। ମଣୋହି ସାରି ଭଗବାନ ସଭାରେ ବିଜେ କଲେ। ପୁଷ୍ପପାଣି କହିଲେ, ହେ ନାରଦ ମୁନି, ଏବେ ମୁରାସୁରର କଥା ଶୁଣ। ଆନନ୍ଦବନରେ ଅଷ୍ଟସେନା ମରିବା ଖବର ନେଇ ଗୁପ୍ତଚୋର ସଙ୍ଗେ ସଙ୍ଗେ କନକାବତୀପୁର ଗଲେ। ରାଜା ମୁରାସୁର ସଭା କରୁଥାଏ। ଏହି ସମୟରେ ଦୂତ ଯାଇ କହିଲା, ହେ ମହାଭାଗ, ଏବେ ଆମେ ବଦ୍ରିକା ଦେଶରୁ ଆସିଛୁ। ଆମ ସୈନ୍ୟମାନଙ୍କୁ ବିଷ୍ଣୁଗଣ ମାରିଦେଲେ। ଅଷ୍ଟ ସେନାପତିମାନଙ୍କୁ ନାରାୟଣ ଚକ୍ର ପଶି ମାରିଦେଲେ। କନକାବତୀରୁ ଯେତେ ସେନା ଯାଇଥିଲେ ସମସ୍ତେ ମଲେ। ଖବର ଦେବାକୁ କେହି ହେଲେ ଜଣେ ସେନା ବଞ୍ଚି ରହିଲେ ନାହିଁ। ଦୂତଠାରୁ ଏ ଖବର ଶୁଣି ମୁରାସୁର ଥରହର ହୋଇ ବସିଲା। ଜାଗାରୁ ଢଳି ପଡ଼ିଲା। ମୁକୁନ୍ଦ ବୋଲି ଜଣେ ବୁଢ଼ା ମୁରାସୁର ପାଖରେ ଥିଲା। ଖୁଣ୍ଟକୁ ଆଉଜେଇ ମୁରାସୁରକୁ ବସାଇ ଦେଲା। ମୁରାସୁରର ଏହିପରି ଅବସ୍ଥା ଦେଖି ପାତ୍ର ମନ୍ତ୍ରୀମାନେ ଧାଇଁ ଆସିଲେ। ପାଇକ ରାଉତ ସମସ୍ତେ ମାଡ଼ି ଆସିଲେ। ରାଜାଙ୍କର ଚାରିପାଖରେ ବେଢ଼ିଗଲେ। କିଛି କ୍ଷଣ ପରେ ମୁରାସୁର ଉଠି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସବୁ ସେନାପତିଙ୍କର ନାମ ଧରି ଭୂମିରେ ପଡ଼ି ରୋଦନ କଲା। ରେ ବୃକାସୁର, ରେ ବୀରବାହୁ, ତୁମେ ଛାଡ଼ି ଚାଲିଗଲ। ଆରେ ତୁମ ପାଇଁ ମୁଁ ଯୁଦ୍ଧରେ ରାହୁ ବୋଲାଉଥିଲି। ଆରେ ଲୋହାସୁର, ରେ ରଣକେଶୀ, କେତେ ରଥୀମାନେ ଯାଇ ଫେରି ଆସିଲେ ନାହିଁ। ଆରେ ଆଲେପି, ଆହାରେ ମଦନାବଳୀ, ତୁମଠାରେ ମୋହର ବିଶ୍ୱାସ ଥିଲା, ହେଲେ ତୁମେ ବି ନିହତ ହେଲ। ରେ ସାଲେପି, କୃତକେଶୀ, ତୁମେ ଦୁହେଁ ପୃଥିବୀକୁ ଦଳିପାର, କୁଆଡ଼େ ଗଲ ମୋତେ ଛାଡ଼ି? ଆହାରେ କାଙ୍କଳି, ଆରେ ଖଡ଼ିକାସୁର, ଆରେ ସୌଦାସ, କଣ୍ଠ ବିକଣ୍ଠ, ତୁମେ ମୋତେ ଛାଡ଼ି କୁଆଡ଼େ ଗଲରେ?
ଆରେ ବଜ୍ରମାଳୀ, ଆରେ ରଣଚୂଡ଼, ଆରେ କାଳକେତୁ ଓ କଳ୍ପାସୁର, ଆରେ ସରଜିତ, ଆରେ ଜଳଘଣ୍ଟ, ଆରେ ଚନ୍ଦ୍ରମାଳୀ, ତୁମ ଭଳି ବୀର ମୋତେ ଆଉ ମିଳିବେ ନାହିଁ। କି ଯୋଗରେ ତୁମେ ଯାଇ ବିପ୍ର ହାତରେ ମଲରେ? ବାପ ଅଟଳ ମେରୁଗିରିକି ଟାଳିଦେଲା, କିଏ ସମୁଦ୍ର ଜଳକୁ ସବୁ ପିଇଦେଲା, ଆକାଶକୁ ଗିଳି କିଏ ଦେଲା? ତୁମକୁ ଦେଖି ମୁଁ ମୋ ପୁଅମାନଙ୍କୁ ମୂର୍ଚ୍ଛି ରହିଥିଲି। ଏ ଦୁଇ ବିପ୍ର ଆସି ମୋତେ ଅକାଳ ଦଣ୍ଡ ଦେଲେ। ଯେଉଁ ବିପ୍ର ହୋମରେ ଘୃତ ଢାଳି ସ୍ୱାହା ସ୍ୱାହା କରନ୍ତି, ସେମାନେ ମୋହର ସର୍ବନାଶ କରିଦେଲେ। ମୁଁ ଯେଉଁଦିନ ଯୁଦ୍ଧକୁ ଯିବି, ସେଇଦିନ ବ୍ରାହ୍ମଣମାନଙ୍କର ସୃଷ୍ଟିକୁ ହିଁ ରଖିବି ନାହିଁ।
ବ୍ରାହ୍ମଣମାନେ ମୁରାସୁରକୁ ଦେଖିଲେ ସନ୍ଧ୍ୟା କରିବା ଛାଡ଼ି ପଳାନ୍ତି। ଏ ବ୍ରାହ୍ମଣ ଜାତି ଲୋକଙ୍କୁ ମନ୍ତ୍ର ପଢ଼ି ଆଶୀର୍ବାଦ କରନ୍ତି। ସେମାନଙ୍କର ଗଡ଼ୁ ତମ୍ବା ପାତ୍ର କୁଆଡ଼େ ହଜିଯାଆନ୍ତା କି? ସଂସାରରେ ବ୍ରାହ୍ମଣ ନାମ ଆଉ ରୁହନ୍ତା ନାହିଁ। ମୁଁ ଯଦି ବ୍ରାହ୍ମଣମାନଙ୍କର ଘରବାରି ଛଡ଼ାଇ ତାଙ୍କୁ ପିଟିଥାନ୍ତି, ତେବେ ସଂସାରରେ ଆଉ ବିପ୍ର ନଥାନ୍ତେ। ରେ ମୋର ସେନାପତିମାନେ, ଏ ଅଳସୁଆ ଜାତି ହାତରେ ତୁମେ ମଲ। ମୁରାସୁର ପୁଣି କହିଲା, ଦେଖିବାକୁ ଗଲେ ମୋତେ ପ୍ରତିଦିନ ଆଶୀର୍ବାଦ କରିବା ପାଇଁ ବିରଞ୍ଚି ଆସନ୍ତି। ଦଶ ଦିଗପାଳମାନେ ମୋହର ଭଣ୍ଡାର ଘର ଜଗନ୍ତି। କୁବେର ଭୃତ୍ୟ ପରି ମୋ ସେବାରେ ଲାଗିଥାଏ। ମୁଁ ଯେଉଁ କୁଳର ଜାତ ହୋଇଛି, ସେଇ ବଂଶ ମୋହର ସୃଷ୍ଟି ମଧ୍ୟରେ ସବୁଠାରୁ ଶ୍ରେଷ୍ଠ। ସବୁ ବେଦ ପରେ ଯିଏ ସୁରରାଜା ଅଟେ, ସେ ସୁରରାଜ ମହିମା। ମୁରାସୁର କହିଲା, ସୁରରାଜ ମହିମା କହୁଛି ଶୁଣ। ଅଣାକାର ବ୍ରହ୍ମରୁ ଆକାର ହେଲେ। ସେଇ ଆକାର ସ୍ୱୟମ୍ଭୂ ହୋଇ ବିଷ୍ଣୁ ରୂପରେ ପ୍ରକାଶ ହେଲେ। ସେଇ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜାତ ହେଲେ। ସେଇ ବ୍ରହ୍ମାଙ୍କ ବୀର୍ଯ୍ୟରୁ ମୁଁ ଜାତ ହୋଇଛି। ମୁଁ ଅକ୍ଷୟ କୂଳରେ ଅବତାର ହୋଇଛି। ଅକ୍ଷୟ ବର ମୋତେ ଉମା ବର ଦେଇଛନ୍ତି। ବ୍ରହ୍ମା ଥିବା ଯାଏ ମୋତେ ରୋଗ ସ୍ପର୍ଶ କରିପାରିବ ନାହିଁ। ମୁଁ 82 ଗଣ୍ଡା ଯୁଗ ଭୋଗ କରିସାରିଲାଣି। ଅନଳ ଜଳ ସ୍ଥଳରେ ମୁଁ ମରିବି ନାହିଁ। କେବଳ ବ୍ରାହ୍ମଣଙ୍କ ଯୋଗୁଁ ମୋ ବଂଶ ବୁଡ଼ିଗଲା। ଏମିତି ମୁରାସୁର କହୁଥାଏ ଓ ମନ ଦୁଃଖରେ କାନ୍ଦୁଥାଏ। ମୁରାସୁରର ବିଷାଦ ଦେଖି ମନ୍ତ୍ରୀ ସୁବିଜ୍ଞ କହିଲେ, ହେ ନୃପପତି, ସାବଧାନ ହୋଇ ଶୁଣ। ବ୍ରାହ୍ମଣ ଗୋସାଇଁମାନଙ୍କୁ ତୁମେ କେବେ ସାନ ମଣ ନାହିଁ। ବ୍ରାହ୍ମଣ ଘରେ ସିନା ଭଗବାନ ଜନ୍ମ ନିଅନ୍ତି, ହେଲେ ବ୍ରାହ୍ମଣମାନେ ବିଷ୍ଣୁଙ୍କଠାରୁ ବଡ଼ ଅଟନ୍ତି। ଯେଉଁମାନେ ବ୍ରାହ୍ମଣଙ୍କୁ ମାନନ୍ତି ନାହିଁ, ସେମାନେ ମୂଢ଼ ଅଟନ୍ତି। ବ୍ରାହ୍ମଣ ସାକ୍ଷାତରେ ବିଷ୍ଣୁ ଅଂଶ ଅଟନ୍ତି। ବ୍ରାହ୍ମଣଙ୍କ ଠାରୁ ବଡ଼ ସଂସାରରେ କେହି ନାହାନ୍ତି। ସେ ତୋହର ଶତ୍ରୁ ଅଟନ୍ତି। ଯଦି ମାରିପାରିବେ, ତେବେ ଯାଇ ତାକୁ ମାର। ଶତ୍ରୁକୁ ମାରିଲେ ଦୋଷ ନାହିଁ, ସେ ବ୍ରାହ୍ମଣ ହେଉ କି ବିଷ୍ଣୁ ହେଉ। ହେଲେ ହେ ନୃପତି, ତୁମେ ଆଉ ବ୍ରାହ୍ମଣ ନିନ୍ଦା କର ନାହିଁ। ବ୍ରାହ୍ମଣ ଘରେ ଯେଉଁ ରୂପରେ ବିଷ୍ଣୁ ଭଗବାନ ଜନ୍ମ ନେଲେ, ସେ କଥା କହୁଅଛି ଶୁଣ। ବ୍ରହ୍ମାଙ୍କର ଜ୍ୟେଷ୍ଠ ପୁଅ ଋଷି ବଶିଷ୍ଠ। ବଶିଷ୍ଠ ଋଷି ଦିନେ ପୁରାଣ ପୋଥିକୁ ବସି ପଢ଼ୁଥିଲେ। ତାଙ୍କ ମୁଖରୁ ଯାହା ମୁଁ ଶୁଣିଛି, ତାହା ତୁମ ଆଗରେ କହୁଛି ଶୁଣ। ହେ ଦୈତ୍ୟବୀର ମୁରାସୁର, ଭବିଷ୍ୟତର କଥା ପଛରେ ଯାହା ହେବ, ହେଲେ ବିଷ୍ଣୁଙ୍କ ଜନ୍ମଲୀଳା ତାହାର ଭାବ କହୁଛି ଶୁଣ। ବିଷ୍ଣୁଲୀଳା କହୁଥିଲେ ଚାରିଯୁଗ ସରିଯିବ, ହେଲେ ସେ କଥା ସରିବ ନାହିଁ। ଋଷି କଶ୍ୟପ ଥିଲେ ବ୍ରାହ୍ମଣ ଋଷି। ତାଙ୍କ ଘରେ ବିଷ୍ଣୁ ଭଗବାନ ଉତ୍ପତ୍ତି ହେଲେ। କଶ୍ୟପଙ୍କ ପତ୍ନୀ ଅଦିତି ଠାକୁରାଣୀଙ୍କ ଗର୍ଭରୁ ଚକ୍ରପାଣି ଜନ୍ମ ନେଲେ। ଯେଉଁଥିପାଇଁ ବିଷ୍ଣୁ ଭଗବାନ ଜନ୍ମ ହେଲେ, ତାହା ଶୁଣ ନୃପ ସ୍ୱାଇଁ। ବଳି ରାଜା ବୋଲି ଜଣେ ରାଜା ଥିଲେ। ବଳି ରାଜା ଥିଲେ ମହାଚକ୍ରବର୍ତ୍ତୀ ରାଜା। ଯିଏ ଯାହା ଦାନ ମାଗେ, ବଳି ରାଜା ତାକୁ ସଙ୍ଗେ ସଙ୍ଗେ ଦାନ ଦେଇ ଦିଅନ୍ତି। ବଳି ରାଜା ଏହି ଦାନ ଏଥିପାଇଁ ଦିଅନ୍ତି ଯେ ସେ ମନେ ମନେ ପାଞ୍ଚନ୍ତି, ମୁଁ ଏହି ପଣ ପାଇଁ ସ୍ୱର୍ଗରେ ଇନ୍ଦ୍ର ହେବି। ମୋ ଭଳି ନରେନ୍ଦ୍ର ସଂସାରରେ ଆଉ କେହି ରହିବେ ନାହିଁ। ମୋ ପରି ଦାନୀ ସଂସାରରେ ଆଉ କେହି ଜନ୍ମ ହେବେ ନାହିଁ। ଲକ୍ଷେ କୋଟି ସୁନା ମୁଁ ସବୁଦିନେ ଦାନ କରୁଛି। ଏଭଳି ଦାନ କିଏ ଦେଇପାରିବ ନା ଦେଇଛି? ରାଜା ବଳି ସାତ୍ତ୍ୱିକ ଗୁଣରେ ଦାନ ଦେଇଥାନ୍ତି। ବିପ୍ରଙ୍କୁ ମଧ୍ୟ ସମ୍ମାନ ଓ ଶ୍ରଦ୍ଧା କରନ୍ତି। ଏହାପରେ ବି ବଳିରାଜା କହି ଚାଲିଲେ ଯେ ମୁଁ ବଡ଼ ଦାନୀ, ମୋ ପରି ଦାନୀ ତିନି ପୁରରେ କେହି ନାହାନ୍ତି। ଦେବତାମାନେ ବଳିରାଜାର ମୁଙ୍କାର ବାଣୀ ଶୁଣି ବିଷ୍ଣୁ ଭଗବାନଙ୍କ ଆଗରେ ଯାଇ କହିଲେ,
ଦେବତାମାନଙ୍କର କଥା ଶୁଣି ଭଗବାନ ବିଷ୍ଣୁ ଅଦିତି ମାତାଙ୍କର ଗର୍ଭରୁ ଜନ୍ମ ନେଲେ। ବିଷ୍ଣୁ ଜନ୍ମ ହେବାରୁ ପୃଥିବୀ ଶୋଭା ପାଇଲା। ଶ୍ରୀ ଜଗମୋହନ ପ୍ରଭୁ ବାମନ ଅବତାର ନେଲେ। ଅଦିତିଙ୍କର ଉଦରରୁ ବାମନ ଜନ୍ମ ନେଲେ। ଋଷି କଶ୍ୟପଙ୍କର ଯେତେ ପରିବାର ଥିଲେ, ବାମନ ବିଷ୍ଣୁଙ୍କର ପାଦରେ ସେବା କଲେ। ଏହି ନୃସିଂହ ଦେବ ବାମନ ଅବତାର ହୋଇଥିଲେ। ସେ ବାମନ ବିଷ୍ଣୁଙ୍କର କଥା ଶୁଣ ରାଜା ମୁରାସୁର। ଋଷି କଶ୍ୟପଙ୍କର ନାରୀ ବାଳୁତ ପୁତ୍ରର ସେବାରେ ଲାଗିଲେ। ବାମନଙ୍କ ନାଭି ଛେଦନ କରି ସ୍ନାନ କରାଇଦେଲେ। ଏନ୍ତୁଡ଼ି ଶେଯରେ ବାମନଙ୍କୁ ଶୁଆଇ ଦେଇ ହୁଳହୁଳି ଦେଲେ। ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଚନ୍ଦନ ଦାରୁ କାଠରେ ଏନ୍ତୁଡ଼ି ଜାଳି କଶ୍ୟପ ନାରୀ ସେବିବାରେ ଲାଗିଲେ। କିଛି ଦିନ ଗଲା। ପୁତ୍ରକୁ ଦେଖି କଶ୍ୟପ ନାରୀ ଚିନ୍ତା କଲେ, ଦୈବ ମୋତେ କାହିଁକି ଏପରି ପୁତ୍ର ଦେଲେ? ଏ ପୁତ୍ର ଜମା ବଢ଼ିବାର ନାହିଁ। ମାପିଲେ 12 ଆଙ୍ଗୁଳି ମାତ୍ର ହେବ। ଏ କ'ଣ ବଡ଼ ହୋଇ ଆମକୁ ପୋଷିବ? ଲୋକ ଜାଣିବା ପାଇଁ ଏ ପୁଅ ଆମର ହୋଇଛି। ବିଧାତା ନ ଦେଇଥିଲେ ନାହିଁ, ଏଭଳି ପୁତ୍ର କାହିଁକି ମୋତେ ଦେଲା? ହେଉ, ଯାହା ମୋ ଭାଗ୍ୟରେ ଅଛି ସେଇଆ ଭୋଗିବି। ଅଦିତି କହିଲେ, ଏଭଳି ମୂର୍ତ୍ତି ହୋଇ ଯଦି ମୋ ଘରେ ପୁତ୍ର ଜନ୍ମ ହେଲେ, ତେବେ ଆଜିଠାରୁ ତାହାର ନାମ ବାମନ ଋଷି ରହିଲା। ମାତା ଅଦିତି ଏହିପରି ନାମ ଦେବା ଜାଣି ଭଗବାନ ବିଷ୍ଣୁ ହସିଲେ। ଶଯ୍ୟାରୁ ଉଠି ସୁବଚନରେ କହିଲେ, ହେ ଦକ୍ଷ ଜେମା ଓ ମୋ ଜନନୀ, ମୁଁ ତୁମ ଆଗରେ ମୋର ମହିମା କହୁଛି ଶୁଣ। କଶ୍ୟପ ଋଷି ମୋର ବାପା ଅଟନ୍ତି। ଦେଖିବାକୁ ଗଲେ କୋଟି କୋଟି କଳ୍ପ ତାଙ୍କୁ ନିମିଷେ ମାତ୍ର ଲାଗେ। ତାଙ୍କ ନିକଟରୁ ଆପଣ ସବୁ ଶୁଣିଛନ୍ତି, ମୁଁ କ'ଣ ଆଉ କହିବି? ମୋର ଯେତେକ ଜନ୍ମ ତାହା ତୁମ ପାଇଁ ଗୋଟିଏ ଦିନ ଅଟେ। ଏକଥା ଶୁଣି ତୁମେ କାହିଁକି ଭାଳୁଅଛ ମାତା? ମୁଁ ପୁଣି 10 ଥର ଅବତାର ନେବି। ଲୀଳା ସାରି ମୁଁ ବୈକୁଣ୍ଠକୁ ଫେରିଯିବି। ତୁମେ ଅଜରାମର ହୋଇ ଦେହ ଧରି ରହିଥିବ ଓ ବିଷ୍ଣୁଙ୍କର ନାମ ଭଜି ଏ ଭବସାଗର ପାରୁ ହେବ। ଯେଉଁ ନର ମୋତେ ଯୋଗ ନେତ୍ରରେ ଦେଖନ୍ତି, ତାଙ୍କର ବ୍ରତ କରିବା ଦରକାର ନାହିଁ। ନାନା ତୀର୍ଥ ବ୍ରତକୁ ଯିଏ ତୁଚ୍ଛ କରି ସବୁଦିନ ଶ୍ରୀରାମ କୃଷ୍ଣ ନରହରି ଭଜେ, ସେ ପ୍ରାଣୀ ବୈକୁଣ୍ଠ ପ୍ରାପ୍ତି ହୁଏ। ହେ ମାତା, ତୁମେ ତ ଅମର ହୋଇ ବ୍ରହ୍ମାଣ୍ଡରେ ଥିବ, କେବଳ ବିଷ୍ଣୁଙ୍କୁ ଭଜି ଭଜି କାଳକୁ କଟାଇ ଚାଲିବ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।